ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିପାର୍ଟମେଣ୍ଟ ୟୁପିଡିରେ ନିଯୁକ୍ତ ହେବେ ଆଉ ଜଣେ ଡିସିପି। ରାଜଧାନୀର ଲୋକସଂଖ୍ୟାକୁ ଦେଖି ଗୃହ ବିଭାଗକୁ ଏଭଳି ପ୍ରସ୍ତାବ ଦେଇଛନ୍ତି ପୋଲିସ ଡିଜି। ଏହି ପ୍ରସ୍ତାବ ଉପରେ ଖୁବ୍ଶୀଘ୍ର ମୋହର ବାଜିବ ବୋଲି ଗୃହ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୁଇ ଜଣ ଡିସିପି ରହିବା ଦ୍ୱାରା ରାଜଧାନୀ ୟୁପିଡିରେ ଥିବା ଥାନାଗୁଡ଼ିକ ଦୁଇ ଭାଗରେ ବିଭକ୍ତ ହେବ। ମଞ୍ଚେଶ୍ୱର, ବଡ଼ଗଡ଼, ଇନ୍ଫୋସିଟି, ଚନ୍ଦ୍ରଶେଖରପୁର, ବାଲିଅନ୍ତା, ବାଲିପାଟଣା ଥାନା ପୂର୍ବାଞ୍ଚଳ ଡିସିପିଙ୍କ ଅଧୀନରେ ରହିବ। ସେହିପରି କ୍ୟାପିଟାଲ ଥାନା, ଖାରବେଳନଗର, ଏୟାରଫିଲ୍ଡ, ଏୟାରପୋର୍ଟ, ନୟାପଲ୍ଲୀ, ଖଣ୍ଡଗିରି ଓ ଜଟଣୀ ଥାନା ପଶ୍ଚିମାଞ୍ଚଳ ଡିସିପିଙ୍କ ଅଧୀନରେ ରହିବ। ପୂର୍ବରୁ ରାଜଧାନୀର ଲୋକସଂଖ୍ୟା 10 ଲକ୍ଷ ରହିଥିବା ବେଳେ ଏବେ ଏହା 16 ଲକ୍ଷକୁ ବୃଦ୍ଧି ପାଇଛି। ସେହିପରି ଭରତପୁର, ଶହୀଦନଗର ଓ ମଞ୍ଚେଶ୍ୱର ଥାନାକୁ ଦୁଇ ଭାଗ କରି ଆଉ ତିନିଟି ଥାନା କରିବା ପାଇଁ ଗୃହ ବିଭାଗକୁ ପ୍ରସ୍ତାବ ଦିଆଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
22ଟି ଯେଉଁ ଥାନା ଅଛି, ତାକୁ 11ଟି 11ଟି ଥାନା କରାଯିବ। ଗୋଟେ ଭୁବନେଶ୍ୱର ନର୍ଥ ୟୁପିଡି, ଗୋଟେ ସାଉଥ ୟୁପିଡି ଯୋଡ଼େ କରାଯାଉଛି। ଏମିତି ଯୋଡ଼ିଏ କନସେପ୍ଟ ଦିଆଯାଇଛି। ଏଥିରେ ବିଶେଷ ଆବଶ୍ୟକତା ନ ହେଇପାରେ ରିସୋର୍ସେସ୍ର, କାରଣ କେବଳ ଗୋଟେ ନୂଆ ଡିସିପି ଅଫିସ୍ ହେବ ଏବଂ ରିଜର୍ଭ ଅଫିସ୍ ଯେଉଁଥିରେ ଅଧିକା ଲୋକ ଦରକାର ହେଇଥାନ୍ତା, ସେ ଗୋଟିଏ ରିଜର୍ଭ ହିଁ ରହିବ ଏବଂ ରିଜର୍ଭ ଅଫିସଟି ସିପି ଅଫିସ୍ ଅଧୀନରେ ହିଁ କାମ କରିବ।